ଶେରଗଡ଼ ବ୍ଲକ ସ୍ତରୀୟ ଖରିଫ ଧାନ 2024-25 କ୍ରୟ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଶେରଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର 23 ତାରିଖରୁ ପର୍ଯ୍ୟାୟକ୍ରମେ 6291 ପଞ୍ଜୀକୃତ ଚାଷୀଙ୍କଠାରୁ 19ଟି ମଣ୍ଡି ମାଧ୍ୟମରେ 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀମାନଙ୍କ ସୁବିଧା ଲାଗି ମଣ୍ଡିରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି ଏବଂ ଗତବର୍ଷ ମଣ୍ଡିରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ପୁନରାବୃତ୍ତି ନ ଘଟିବା ଲାଗି ବିଭାଗୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ଇନପୁଟ 800 ଟଙ୍କା ରଖାଯାଇଥିଲା। ପ୍ରାଥମିକ କୃଷି ସମବାୟ ସମିତି ଓ ନିୟନ୍ତ୍ରଣ ବଜାର କମିଟି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଚଳିତ ବର୍ଷ ନୂତନ ଭାବେ ମଣ୍ଡିରେ ନୋଡାଲ ଅଫିସର ଓ ସୁପରଭାଇଜରମାନେ ରହିବେ। କିଛିଦିନ ତଳେ ହୋଇଥିବା ଅଦିନିଆ ବର୍ଷା ଚାଷୀଙ୍କୁ ଦାଉ ସାଧୁଛି। ଏହି ଧାନ ମିଲ୍ରେ ମିଲ୍ କହିଲେ ଗଡ଼ି ହେବ, ଯାହାଫଳରେ ମଣ୍ଡିରେ ଧାନ ଯିବ କି ନାହିଁ ସନ୍ଦେହ ସୃଷ୍ଟି ହୋଇଛି। ଚାଷୀମାନଙ୍କ ଅନୁରୋଧ, ଯେପରି ହେଉ ଧାନ ମଣ୍ଡିରେ ଯିବା ଦରକାର। ଏହି ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ତ୍ରିବେଦ ରଥ, ବିଡିଓ ଶିବାଶିଷ ବରାଳ, ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଦିଗାବନ ନାହକ, ବ୍ଲକ ଯୋଗାଣ ଅଧିକାରୀ ବିଭୁ ପ୍ରସାଦ ସାହୁ, ସିଡିପିଓ ମମତାଞ୍ଜଳି ପଣ୍ଡା, ଉପାଧ୍ୟକ୍ଷ ପ୍ରତିନିଧି କାହ୍ନୁଚରଣ ପଟ୍ଟନାୟକ, ସମସ୍ତେ ନିର୍ବାଚିତ ପ୍ରତିନିଧି, ସେବା ସମବାୟ ସମିତିର ସମ୍ପାଦକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମିଲରମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 ଓଡ଼ିଶା।